ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାମରେ ଅଭିଯୋଗ ଆଣିଲେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କ ପତ୍ନୀ। ଖୋର୍ଦ୍ଧା ଆଦର୍ଶ ଥାନାରେ ଦେଲେ ଏତଲା। ମାନସିକ ନିର୍ଯ୍ୟାତନା ସମ୍ପର୍କରେ ଏତଲା ଦେଲେ ସବିତା ନାୟକ। ସେ ହେମନ୍ତ ଭୋଇଙ୍କ ପତ୍ନୀ। ହେମନ୍ତ ଭୋଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଥାନାରେ ଚାଲିଛି ବୁଝାମଣା।
ହେଲେ ମୁଁ ମୋର ମୋ ବ୍ୟବସ୍ଥା କରିବି, କାର୍ଯ୍ୟାନୁଷ୍ଠାନ ଆଣନ୍ତୁ। ଜିଲ୍ଲାପାଳ ସେ ଯାହା କଥା କରିବେ, ମୁଁ ସତ କହୁଛି ମିଛ କହୁଛି, କରନ୍ତୁ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରିବେ, ଡିସମିସ୍ କରିବେ, କରନ୍ତୁ। ରେସ୍ରେ ମୁଁ ଆର ହେଲାଣି ଆମର 3 ବର୍ଷ ଖଣ୍ଡେ ହେବ, ସେ ନୂଆ ରେସ୍ ଅଫିସ୍ ହେଲା ଦିନଠୁ ରେସ୍ ଅଫିସ୍ ନେଇ କିଛି ନାହିଁ, ସେ ଆସନ୍ତିନି କିଛି। ହଁ, ଲେଖା ହେଇଛି ଜାତି ଜାନା କଥା, ସାଲା ସାଲା କିଛି ଜାନା, ସାଲା ଓଡ଼ିଆ, ସାଲା ସାଲା ମାନେ SC ST କିଛି ଜାଣିନ ତମେ, ସାଲା ସାଲା ସବୁ ଏମିତି ଜାତି ଜାଣା ଭାଷା କରି କହିଛନ୍ତି ସବୁ। ବ୍ୟକ୍ତିଗତ ରାଗ କେଜାଣି ତାଙ୍କର କ'ଣ ଥାଏ ସବୁବେଳେ ପାଇଁ। ନାଇଁ, ମୁଁ କଲେକ୍ଟର ପାଇଁ କୌଣସି ମାନେ ମୁଁ 24 କଲେକ୍ଟର, 24 ADM, 17 16 17 ଜଣ କଲେକ୍ଟର କହିଲା ପ୍ରତ୍ୟେକ ପଦକ୍ଷେପ ସାଲା ତୁମ ସାଲା ଆଦମି ମାନେ ଡାଇରେକ୍ଟ ଅଫିସର କାମ ନେଇ କରିନ ତମେ। ମୁଁ ସାର୍, ମୁଁ ଅସୁବିଧା କ'ଣ ହେଲା ନା ତମେ ସାଲା ଭଦ୍ରା ମିଶିକିନା ସାଲା ଓଡ଼ିଆ ସାଲା ଏଇ ପ୍ରତ୍ୟେକ ପଦେ କଥା ଓଡ଼ିଆ। ତାଙ୍କର କ'ଣ ତାଙ୍କ ମୋ ଉପରେ ରାଗ ଅଛି? ମୁଁ ଯଦି ତୁମ ଉପରେ ରାଗ ଅଛି, ତମ ମୋତେ ଟ୍ରାନ୍ସଫର୍ କରିଦିଅ, ଅନ୍ୟ କେଉଁଠି ଟ୍ରାନ୍ସଫର୍ କରିଦିଅ, କିଛି ମନେ ନାହିଁ। ତାମାନେ ମୋତେ ଆଣି ଟର୍ଚର, ମେଣ୍ଟାଲ ଟର୍ଚର କଲାଣି ଆଜ୍ଞା, ମାନେ ହେଲାଣି ମାସେ 2 ମାସ ହେଲା ଏମିତି ଚାଲିଛି। ଆସିଲା ଦିନଠୁ ମାସେ ପରେ ଭଲ ଥିଲା। ସମସ୍ତେ କେଉଁ ଓଡ଼ିଆ ହୁଅନ୍ତି କ'ଣ କହିପାରୁନି। ମୋ କଥା କହୁଛି, ସବୁବେଳେ ପାଇଁ ମୋତେ ଯେତେବେଳେ ଯାହା ହେଲେ କହିଲେ ମାନେ ସବୁବେଳେ ପାଇଁ କିଛି ବେଳେ ଭଲ ନାହିଁ।
ନାଇଁ, ସେମିତି କିଛି ନୁହଁ। ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା and collector is our head of the family। ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ADM ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି ବୁଝିବା। ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣଙ୍କୁ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।